ସତରେ ଶ୍ରୀମୟୀ, ତୁମ ସାହସକୁ ମାନିବାକୁ ପଡ଼ିବ। ଶଙ୍ଖ ଭବନରେ ଶ୍ରୀମୟୀ ଦେଖାଇଥିଲେ ସାହସ, ଭଲ କି ଦେଇଥିଲେ ଚଟକଣି। କଲର ଧରି ଜବାବ ମାଗିଥିଲେ ଶ୍ରୀମୟୀ ମିଶ୍ର। ବର୍ଷେ ତଳେ ଏହି ସାହସ ଦେଖାଇଥିଲେ ଶ୍ରୀମୟୀ, ବର୍ଷେ ପରେ ଦଳ ନେଲା ଆକ୍ସନ। ମନ୍ମଥ କହିଛନ୍ତି, ସବୁ ଏଭିଡେନ୍ସ କଲେକ୍ଟ କରି ଦେବା ପରେ ହେଲା ଆକ୍ସନ। ଶ୍ରୀମୟୀଙ୍କ ବିରୋଧରେ ଆକ୍ସନ, ମନ୍ମଥଙ୍କ ଛାତି କୁଣ୍ଢେମୋଟ। ଆଜି ଓଡ଼ିଶା ରିପୋର୍ଟରକୁ ପ୍ରତିକ୍ରିୟା ଦେଇ ମନ୍ମଥ କହିଛନ୍ତି, ସେଦିନ ଶଙ୍ଖ ଭବନରେ ଶ୍ରୀମୟୀ କ'ଣ କରିଥିଲେ ତାହା କଏଦ ହୋଇ ରହିଛି ସିସିଟିଭିରେ। ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲାର ରିଭ୍ୟୁ ଚାଲିଥିବା ବେଳେ ଶ୍ରୀମୟୀ ଅଭଦ୍ର ଟିପ୍ପଣୀ କରିଥିଲେ। ସେତେବେଳେ ଶ୍ରୀମୟୀ କାହା ଉପରେ ମାଇକ୍ ଫିଙ୍ଗିବା ତ କାହା କଲର ଧରିବା, କାହାକୁ ଫିଜିକାଲି ଗାଲ ଉପରେ ହାତ ମାରିଦେବା ଭଳି କାମ କରିଥିଲେ। ଆଉ ଯେଉଁ ଭାଷା, ଯେଉଁ ଢଙ୍ଗରେ କହିଥିଲେ ତାହା ଆମର ସିସିଟିଭିରେ ଥିଲା। ତେବେ କାହା ଗାଲରେ ହାତ ମାରିଲେ ଆଉ କାହା କଲର ଧରିଥିଲେ ସେ ନାଁ କହିନାହାନ୍ତି ମନ୍ମଥ। ଶ୍ରୀମୟୀଙ୍କ ଏ ବ୍ୟବହାର ରେଫରେନ୍ସ ପାଇଁ ରହିଥିବା କହିଛନ୍ତି ମନ୍ମଥ। ଏବେ ଆସନ୍ତୁ ଶୁଣିବା ଶ୍ରୀମୟୀଙ୍କୁ ନେଇ କ'ଣ କହୁଛନ୍ତି ମନ୍ମଥ।
ଦେଢ଼ ବର୍ଷ କି ବର୍ଷେ ତଳେ ଗୋଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମିଟିଂ ହେଇଥିଲା ଶଙ୍ଖ ଭବନରେ। ସେଠି ସବୁ ବରିଷ୍ଠ ନେତା ଥିଲେ ଆଉ ଖୋର୍ଦ୍ଧାର ବହୁତ କର୍ମୀମାନେ ଥିଲେ। ଇଏ କୋଉ ଏ କ୍ୟାମେରା କି ଯୋଉ ସିସିଟିଭି ସିକ୍ୟୁରିଟି କ୍ୟାମେରା ଆମର ଥାଏ, ସେ କୋଉ ଗୋଟିଏ ପର୍ଟିକୁଲାର ବ୍ୟକ୍ତି ଉପରେ ଫୋକସ କରେନି, ସେ ଏଣ୍ଟାୟାର ହଲ୍ର ଭିଡିଓଟା ନିଏ ସିକ୍ୟୁରିଟି ପାଇଁ। ତ ଯେତେବେଳେ ସେ ଏତେ ଅଭଦ୍ର ଟିପ୍ପଣୀ, କାହା ଉପରେ ମାଇକ୍ ଫୋପାଡ଼ିଆ, କାହାର କଲର ଧରିବା, କାହାର କ'ଣ, ମୁଁ ପର୍ଟିକୁଲାର ନାଁ ଗୁଡ଼ା ନେବିନି, କାହାକୁ ଯାଇକି ଫିଜିକାଲି ଗାଲ ଉପରେ ହାତ ମାରିଦବା, ଆଉ ଯୋଉ ଭାଷା ଯୋଉ ଢଙ୍ଗ ସବୁ କରିଥିଲେ, ସେଇଟା ଆମର ସିକ୍ୟୁରିଟି ସିସିଟିଭି କ୍ୟାମେରାରେ ଥିଲା। ତ ଏଇ ଯୋଉ ବ୍ୟବହାର ସେ ଆଚରଣ ଦେଖେଇଥିଲେ, ସେଇଟା ଡେଫିନେଟଲି ରେଫରେନ୍ସ ବି ରହିଥିଲା। ତ ଯେତେବେଳେ ଏଇଟା ପ୍ରଡ୍ୟୁସ କରାଗଲା, ସବୁଠୁ the best what I like about Shri Naveen Patnaik was ସବୁ ଜିନିଷକୁ ଚେକ୍ କଲେ, ବସିଲେ, ତର୍ଜମା କଲେ, ଗୋଟେ ଦିନରେ ଡିସିସନ ନେଲେନି। ଆଉ କୋଉ ଦଳ ହେଇଥାନ୍ତା ଗୋଟେ ଦିନରେ ନେଇଥାନ୍ତା। ସେ କେତେ ଦିନ ନେଲେ, ଭାବିଲେ, ଦେଖିଲେ, ସବୁ ଷ୍ଟଡି କଲେ, ସମସ୍ତଙ୍କ ମତ ନେଲେ, ଗୋଟେ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଫେୟାର ଡିସିସନ।
ମନ୍ମଥଙ୍କ କହିବା କଥା ହେଉଛି, ଶ୍ରୀମୟୀ ବର୍ଷେ ତଳେ ଏଭଳି କାଣ୍ଡ ଘଟାଇଥିଲେ ଶଙ୍ଖ ଭବନରେ। ତେବେ ଏହା ଶଙ୍ଖ ଭବନର ଭିତିରି କଥା, ଯାହାକି ମନ୍ମଥଙ୍କ ମାଧ୍ୟମରେ ପଦାକୁ ଆସିଛି। ହେଲେ ଦର୍ଶକ ବନ୍ଧୁ, ଦେଖନ୍ତୁ ବିଜେଡିର ଏହି ପ୍ରେସ୍ ରିଲିଜକୁ। ନବୀନ ବାବୁଙ୍କ ଦସ୍ତଖତରେ ଗଠନ ହୋଇଥିଲା ବିଜେଡିର ମହିଳା ଟିମ୍। ଏଥିରେ ଶ୍ରୀମୟୀ ମିଶ୍ର ଅଛନ୍ତି ସାଧାରଣ ସମ୍ପାଦକ। ଚଳିତ ମାସ 4 ତାରିଖରେ ଏହି ତାଲିକା ପ୍ରକାଶ ପାଇଛି। ଦେଖନ୍ତୁ, ସାହସୀ ଶ୍ରୀମୟୀ ଶଙ୍ଖ ଭବନରେ କଲର ଧରି ପିଟିବା ପରେ ମଧ୍ୟ ତାକୁ ଏହି ରିୱାର୍ଡ ଦେଇଥିଲେ ନବୀନ ବାବୁ। ହେଲେ କଥାଟି ସେତେବେଳେ ବିଗିଡ଼ିଗଲା ଯେତେବେଳେ ଶ୍ରୀମୟୀ ପାଣ୍ଡିଆନଙ୍କ ନାଁ ନ ନେଇ ଭଣ୍ଡ ସନ୍ନ୍ୟାସୀର ଆଖ୍ୟା ଦେଇ ପାନେ ଦେଲେ। ତେବେ ଗତ ବର୍ଷକ ତଳେ ଶ୍ରୀମୟୀଙ୍କ ଏହି ବିଶୃଙ୍ଖଳା ଆଚରଣ କରିଥିଲେ ମଧ୍ୟ ଏବେ କାହିଁକି ଏହି ଆକ୍ସନ, ଏହି ପ୍ରଶ୍ନର ଉତ୍ତର ଦେଇ ମନ୍ମଥ କହିଛନ୍ତି କ'ଣ ଶୁଣନ୍ତୁ।
ତାଗିଦ କରାଯାଇଥିଲା, ତାଙ୍କୁ କୁହାଯାଇଥିଲା ତାଙ୍କର ବ୍ୟବହାରକୁ ସୁଧାରିବାକୁ, ଏଭଳି ବ୍ୟବହାର ମାନଙ୍କୁ ଗ୍ରହଣୀୟ ନୁହଁ। ଆପଣ ଏବେ ସମସ୍ତେ ସେ ଯୋଉ ସମୟରେ ଥିଲା, ମାତ୍ର 3 ମାସ ନା 4 ମାସ ହେଇଥିଲା ଆମକୁ ଇଲେକ୍ସନ ହାରିବାର, ତ ସେ ସମୟରେ ତାଙ୍କୁ ଗୋଟେ ଗ୍ରେସ୍ ମାର୍କ ହିସାବରେ ଛଡା ଯାଇଥିଲା ଯେ ସମସ୍ତଙ୍କର ମନୋବଳ ଟିକେ ଭାଙ୍ଗିଛି, ତ ଆପଣ ସେଇ ଯୋଉ ମେଣ୍ଟାଲ ଷ୍ଟ୍ରେନ୍ଥ, ଯୋଉ ମାନେ ମେଣ୍ଟାଲ ଷ୍ଟ୍ରେସ୍ ସକାଶେ ଏଇଭଳି ବ୍ୟବହାର ଦେଖେଇ ଦେଇଥିବେ ବୋଲି ଏ ଘଟଣାଟାକୁ ଆମେ ଆଉ ଏତେ ଧରିବୁ ନାହିଁ, ଏବଂ ଆପଣ ଆଉ ଆ ପରଠୁ ପାର୍ଟିର ହିତର କାମ କରନ୍ତୁ, ଏ ଇନସିଡେଣ୍ଟଟାକୁ ଭୁଲିଯିବା। ଏଇଟା ଖାଲି ମହିଳା ହିସାବରେ ତାଙ୍କୁ ଏଇଟାକୁ ତାଙ୍କୁ ଛଡାଗଲା। କୋଉ ଯଦି ପୁରୁଷ ଏଇ ଟାଇପର ବ୍ୟବହାର ଦେଖେଇଥାନ୍ତା, ମୁଁ କହୁଛି 5 ମିନିଟ ଭିତରେ ସେଇଠୁ ସସ୍ପେଣ୍ଡ ହେଇକି ବାହାରିଥାନ୍ତା।
ତେବେ ଏଥିରେ କାହାର ବିଜୟ ହେଲା ବା ପରାଜୟ ହେଲା ତାହା ବଡ଼ କଥା ନୁହେଁ। ନବରାତ୍ରି ପୂଜା ଚାଲିଥିବା ବେଳେ ବିଜେଡି ଜଣେ ନାରୀ ନେତ୍ରୀଙ୍କୁ ଏଭଳି ଦୁର୍ବ୍ୟବହାର କରି ବାହାର କରିବା କେତେଦୂର ଠିକ୍ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।